ଦିନେ ଲୋକଙ୍କର ସ୍ୱର ସାଜିଥିଲେ, ଏବେ ଶଯ୍ୟାଶାୟୀ। ଖବରଦାତା ବର୍ତ୍ତମାନ ଖବରର ଶିରୋନାମା ପାଲଟିଛନ୍ତି। ଆଉ ଏହି ସଂଘର୍ଷ ଭିତରେ ହାଉସ୍ ୱାଇଫରୁ ହକର ପାଲଟିଛନ୍ତି ତାଙ୍କ ପତ୍ନୀ। ଏ ହେଉଛନ୍ତି ପୁରୀ ଜିଲ୍ଲା ଝାମ୍ପୂଲାକୁଦ ଗାଁର ମିନତି ପ୍ରଧାନ। ବୟସ ପାଖାପାଖି 50 ବର୍ଷ। ପରିବାର କହିଲେ ନିଜେ ମିନତି ଏବଂ ତାଙ୍କ ସ୍ୱାମୀ ରଞ୍ଜନ କୁମାର ପଟ୍ଟନାୟକ। ସ୍ୱାମୀ ନିମାପଡ଼ା ଅଞ୍ଚଳର ଜଣେ ଜଣାଶୁଣା ସାମ୍ବାଦିକ ଥିଲେ। ହେଲେ ହଠାତ୍ ପରିବାର ଉପରେ ଛିଡ଼ି ପଡ଼ିଲା ଦୁଃଖର ପାହାଡ଼। 2 ବର୍ଷ ତଳେ ରଞ୍ଜନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ଟେଷ୍ଟରୁ ଜାଣିବାକୁ ପାଇଥିଲେ ସ୍ୱାମୀଙ୍କର ୨ଟି ଯାକ କିଡନୀ ନଷ୍ଟ ହୋଇଯାଇଛି। ଗୋଟିଏ ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହୋଇଗଲା। କିନ୍ତୁ ହାରିନଥିଲେ ମିନତି। ସ୍ୱାମୀଙ୍କ ଜୀବନ ବଞ୍ଚାଇବାକୁ ଭିଡ଼ିଥିଲେ ଅଣ୍ଟା। ହାଉସ୍ ୱାଇଫରୁ ସାଜିଲେ ହକର। ସାଇକେଲ ଖଣ୍ଡେ ଧରି ସବୁଦିନ ସକାଳୁ ବାହାରି ପଡ଼ନ୍ତି ମିନତି। ଘରକୁ ଘର ବୁଲି ଖବରକାଗଜ ବାଣ୍ଟୁଛନ୍ତି। ସେଥିରୁ ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି ତାହା ସମୁଦ୍ରକୁ ଶଙ୍ଖେ। ତଥାପି ସେଥିରେ ମାସକୁ 4 ଥର ସ୍ୱାମୀଙ୍କ ଡାୟାଲିସିସ୍ କରୁଛନ୍ତି।
ମୋର କିଡନୀ ଖରାପ ହେଇଯାଇଛି।
କେମିତି ଜାଣିଲେ ଆପଣ?
ଗୋଡ଼ ଫୁଲିବାରୁ ଆମେ ପରୀକ୍ଷା କରିବାକୁ ଗଲୁ। ପରୀକ୍ଷା ବହୁତ ଦାମିକା ଜିନିଷ, ସେତିକି ପଇସା ବି ନାହିଁ ପରୀକ୍ଷା କରିବା ପାଇଁ। ତେଣୁ ପଇସା ଯୋଗାଡ଼ କରି ପରୀକ୍ଷା କଲା ବେଳକୁ ବହୁତ ୟୁରିଆ କ୍ରିଏଟିନ୍ ବଢ଼ିଯାଇଛି, 11.8 ହେଇଯାଇଛି। ବହୁତ ଏବେ ଦରକାର ପଡ଼ୁଛି, ପ୍ରତି ସପ୍ତାହରେ ରକ୍ତ ଦରକାର ପଡ଼ୁଛି। ଆଉ ଇଞ୍ଜେକ୍ସନ 1000 ଟଙ୍କା। ସରକାରଙ୍କୁ ନିବେଦନ କରୁଛି, କିଛି ସହଯୋଗ କଲେ ଆମ ସ୍ୱାମୀ ମୋର ଭଲ ହେଇଯାଆନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ନିରବଚ୍ଛିନ୍ନ ଭାବରେ ସେ ଲୋକମାନଙ୍କ ପାଇଁ ସାମ୍ବାଦିକତା କରିଆସନ୍ତି, କିନ୍ତୁ ଏଇ ବର୍ଷେ ଦେଢ଼ ବର୍ଷ ହେବ କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇକି ସେ ସମ୍ପୂର୍ଣ୍ଣ ଅକ୍ଷମ ହୋଇ ଘରେ ପଡ଼ି ରହିଛନ୍ତି। ଅର୍ଥ ବାଧକ ସାଜିଛି। କାର୍ଡ଼ରେ ଟ୍ରିଟମେଣ୍ଟ ହେଉଛି ସତ, କିନ୍ତୁ ଭୁବନେଶ୍ୱର ଯିବା ଆସିବା ଖର୍ଚ୍ଚ, ସେ ରୋଜଗାର କରୁଥିବା ଲୋକଟି ବର୍ଷେ ଦେଢ଼ ବର୍ଷ ହେବ ବେଡ଼୍ରେ ପଡ଼ିକି ରହିଛି। ତେଣୁ ଓଡ଼ିଶାବାସୀଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଆମେ ବିନମ୍ର ନିବେଦନ କରୁଛୁ ଯେ ତାକୁ ସହଯୋଗର ହାତ ବଢ଼ାନ୍ତୁ।
ରଞ୍ଜନ ବର୍ତ୍ତମାନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଧୀରେ ଧୀରେ ରୋଗ ବଢ଼ିବା ସହ ଗୋଟିଏ ଆଖି ମଧ୍ୟ ସମ୍ପୂର୍ଣ୍ଣ ନଷ୍ଟ ହେବାକୁ ବସିଲାଣି। ଅଧିକ ଚିକିତ୍ସା ପାଇଁ ପାଖରେ ଅର୍ଥ ନାହିଁ। ତଥାପି ଦୃଢ଼ମନା ରଞ୍ଜନ ଚଳାଇଛନ୍ତି ସଂଗ୍ରାମ। ବର୍ତ୍ତମାନ ଏଭଳି ଅବସ୍ଥାରେ ମିନତି ଦୁଇ ଓଳି ଦାନା ଯୋଗାଡ଼ ମଧ୍ୟ କରିପାରୁନାହାନ୍ତି। ସମ୍ବଳ ଅଭାବରୁ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କ'ଣ କରିବା, ସେ ତ ସମୟର ଚକ୍ର, କେତେବେଳେ କ'ଣ କାହାକୁ କେଉଁଠି ନେଇ ପହଞ୍ଚିବ ସେ ଠିକ୍ ଠିକଣା ନାହିଁ। କେତେ ଲୋକଙ୍କୁ ମୁଁ ନିଜେ ଯାଇ ଗୋଡ଼େଇ ଗୋଡ଼େଇ ନ୍ୟୁଜ୍ କରେ ଯେ ଏ ଲୋକକୁ ଟିକେ ଆଉ ସାହାଯ୍ୟ କରାଯାଉ, କିନ୍ତୁ ନିଜେ ଆଜି ବର୍ତ୍ତମାନ ସାହାଯ୍ୟ ଭିକ୍ଷାରେ ରହିଛି। ସେଇଠି ସେମାନେ କହିଲେ ଯେ ତମର କିଡ଼ନୀ ପ୍ରୋବ୍ଲେମ୍ ହେଇଛି। ଅଲ୍ଟ୍ରାସାଉଣ୍ଡ କଲା ପରେ ଜଣାପଡ଼ିଲା, ଅଲ୍ଟ୍ରାସାଉଣ୍ଡ ଆଉ ବ୍ଲଡ଼ ଟେଷ୍ଟ ପରେ ଜଣାପଡ଼ିଲା। ଟ୍ରିଟମେଣ୍ଟ ବର୍ତ୍ତମାନ ମୁଁ ହେଲ୍ଥ ଭିଲେଜ, ଯେଉଁ ନୟାପଲ୍ଲୀ ଯେଉଁ ଅଛି ହେଲ୍ଥ ଭିଲେଜ, ସେଠି ଟ୍ରିଟମେଣ୍ଟ ହେଉଛି। କାର୍ଡ଼ରେ ଡାୟାଲିସିସ୍ ହେଉଛି। ବର୍ତ୍ତମାନ ସପ୍ତାହକୁ 2 ଥର ଡାୟାଲିସିସ୍ ଚାଲିଛି। ଡାୟାଲିସିସ୍ ତ ଲାଇଫ୍ ଲଙ୍ଗ୍ ଚାଲିବ, ତାର କିଛି ଇଏ ନାହିଁ, କେବେ ଚାଲିବ କ'ଣ ହେବ, ଖାଲି ବଞ୍ଚିବାର ଆଶା ନେଇକି ଚାଲିଛି ବର୍ତ୍ତମାନ।
ମାନେ ନିମାପଡ଼ା ପାଇଁ ଯେଉଁ ରଞ୍ଜନ ପଟ୍ଟନାୟକ ହେଉଛନ୍ତି ଜଣେ ସାମ୍ବାଦିକ ଥିଲେ, ଆପଣମାନେ ଜାଣିଛନ୍ତି, ଜଣେ ଖବରଦାତା ଏବେ ନିଜେ ଖବରର ଶିରୋନାମା ପାଲଟିଛନ୍ତି ନିମାପଡ଼ାରେ। ଆଉ ସବୁଠୁ ବଡ଼ କଷ୍ଟ ଲାଗୁଛି, ତାଙ୍କ ଶରୀର ଏବେ ଗମ୍ଭୀର ଭାବରେ ଅସୁସ୍ଥ ଅଛି। ସବୁଠୁ ବଡ଼ କଥା, ତାଙ୍କ ଯିଏ ସ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଏବେ ତାଙ୍କର ଯେଉଁ ପରିବାର ଚଳାଇବା ପାଇଁ ମଧ୍ୟ ସେ ଅକ୍ଷମ ଅଟନ୍ତି। ସିଏ ମଧ୍ୟ ଖବରକାଗଜର ବିତରକ ଭାବରେ ଘର ଘର ବୁଲି ଖବରକାଗଜ ବାଣ୍ଟି, ସିଏ ସେଥିରୁ ଯାହା ରୋଜଗାର ହୁଏ ତା ସମୁଦ୍ରକୁ ଶଙ୍ଖେ ପରି। ତେଣୁ ଏଭଳି ପରିସ୍ଥିତିରେ ଗୋଟେ ସ୍ତ୍ରୀ ତା ପରିବାରର ରୋଜଗାର, ପରିବାର ଖର୍ଚ୍ଚ ଉଠେଇ ତାଙ୍କର ଚିକିତ୍ସା ଖର୍ଚ୍ଚ ଉଠାଇବା ନିଶ୍ଚିତ ଭାବରେ ଗୋଟେ କଠିନ ବ୍ୟାପାର।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହାୟତାର ହାତ ବଢ଼ାନ୍ତି, ତାହେଲେ ପରିବାର ମୁହଁରେ ହସ ଫେରି ଆସନ୍ତା। ନିମାପଡ଼ାରୁ ବିଶ୍ୱଜିତ ମିଶ୍ର, ନନ୍ଦିଘୋଷ ଟିଭି।